ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଛି। 5ରୁ 10 ମିନିଟ୍ ସମୟ ଦିଅନ୍ତୁ, ସେଇଭଳି ପ୍ରତ୍ୟେକଟି ଖବର ଆପଣଙ୍କ କାମରେ ଆସିଛି। ଦେଶ ବିଦେଶର ସବୁକିଛି ଖବର ଜାଣିପାରିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରଜକୁ ନେଇ ବଡ଼ ଖବର ଆସିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଉଜାଲା ଯୋଜନାରେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଉଜାଲା ଯୋଜନାରେ ଗ୍ୟାସ୍ ବାବଦ ଟଙ୍କା ମିଳିନାହିଁ, ସେଇମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ଯେଉଁମାନେ ସଙ୍ଗରୋଧରେ ଥିଲେ, ଶ୍ରମିକ ଭାଇମାନେ, ପ୍ରବାସୀ ଭାଇମାନେ, ସଙ୍ଗରୋଧରେ 2000 ଟଙ୍କା ମିଳିବା ନେଇ ସବୁଠୁ ବଡ଼ ଖବର ଆସିଛି। ସମସ୍ତ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ରଖନ୍ତୁ। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଆସୁଛି ଆମ ସମସ୍ତଙ୍କର ବଡ଼ ପର୍ବ ରଜ ପର୍ବ। ଦିନକ ପରେ ଅର୍ଥାତ୍ ରବିବାରଠୁ ଆରମ୍ଭ ହେବ ରଜ ପର୍ବ। ତେବେ ଏହି ପର୍ବକୁ ସତର୍କ ସହ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ରଜ କେମିତି ପାଳନ କରିବେ, ସେଥିପାଇଁ ପରାମର୍ଶ ଦେବାକୁ ସ୍ୱତନ୍ତ୍ର ଭାବେ ସରକାରଙ୍କ ତରଫରୁ ପ୍ରେସ୍ ମିଟିଂ କରାଯାଇଥିଲା। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ରଜ ପାଳନ ନେଇ କଟକଣା ଲଗାଇଛନ୍ତି ପ୍ରଶାସନ। ଏପଟେ ଭୁବନେଶ୍ୱର ଭିଡ଼କୁ ଦେଖି ଶୁକ୍ରବାର ରାତି 10 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟା 7ରୁ କର୍ଫ୍ୟୁ ଜାରି ହେବ ନାହିଁ। ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଦୋକାନରେ କିଣାକିଣି ସମୟରେ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଜି ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗି ରହିବ। ତ ନିଶ୍ଚିତ ଭାବେ ରଜକୁ ଦେଖି ଆପଣମାନେ ସମସ୍ତେ ସତର୍କ ହୋଇ ରୁହନ୍ତୁ କରୋନା ଭାଇରସଠାରୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସରପଞ୍ଚମାନଙ୍କର ଦରମା ବଢ଼ିଲା। ପଞ୍ଚାୟତରାଜ ପ୍ରତିନିଧିଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ପରେ ରାଜ୍ୟ ସରକାର ପଞ୍ଚାୟତରାଜ ପ୍ରତିନିଧିଙ୍କ ଦରମାରେ ବୃଦ୍ଧି କରିଛନ୍ତି। କରୋନା ମୁକାବିଲାରେ ସରପଞ୍ଚମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସମ୍ପତ୍ତି ରାଜ ଅର୍ଥନୀତି ଚାପରେ ଥିଲେ ମଧ୍ୟ ପଞ୍ଚାୟତରାଜ ଲୋକମାନେ ପ୍ରତିନିଧିଙ୍କୁ ଅଗ୍ରାଧିକାର ଦେଇ ସରକାର ଦରମାରେ 25% ବୃଦ୍ଧି କରିଛନ୍ତି। ଗତ ଏପ୍ରିଲ 1ରୁ ପଛିଲା ଭାବେ ଏମାନେ ଏ ଦରମା ପାଇବେ ବୋଲି ପଞ୍ଚାୟତରାଜ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ସରକାର ନିଷ୍ପତ୍ତି ଅନୁସାରେ ପଞ୍ଚାୟତ ସରପଞ୍ଚମାନେ ପୂର୍ବରୁ ପାରିଶ୍ରମିକ ଦରମା ବାବଦକୁ 1880 ଟଙ୍କା ପାଉଥିଲେ। ଏହା 2350 ଟଙ୍କା ବଢ଼ିଯାଇଛି। ସେହିଭଳି ଭାବେ ନାୟବ ସରପଞ୍ଚମାନଙ୍କୁ 750 ଟଙ୍କା ଦିଆଯାଉଥିଲା, ଏଣିକି 940 ଟଙ୍କା ପାଇବେ। ପଞ୍ଚାୟତ ସମିତି ସଦସ୍ୟ ଏବଂ ବ୍ଲକ ଉପାଧ୍ୟକ୍ଷ ଏଣିକି 1880 ଟଙ୍କା ବଦଳରେ 2350 ଟଙ୍କା ମାସିକ ଦରମା ପାଇବେ, ଯାହାକି ଗୋଟେ ବଡ଼ ଖୁସି ଖବର କଥା, ଯାହାକି କରୋନା ଭାଇରସକୁ ଲକ୍ଷ୍ୟ କରି ବର୍ତ୍ତମାନ ସରପଞ୍ଚମାନଙ୍କର ଦରମା ବଢ଼ିଲା। ପରବର୍ତ୍ତୀ ଖବର, ପୁଣି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢ଼ିଲା। ଷଷ୍ଠ ଦିନରେ ଶୁକ୍ରବାର ଦିନ ଲିଟର ପିଛା 97 ପଇସା ପେଟ୍ରୋଲ ବଢ଼ିଛି। ସେହିପରି ଡିଜେଲର ପିଛା 59 ଟଙ୍କା ବୃଦ୍ଧି ପାଇଛି। ସାରା ଦେଶରେ ମୂଲ୍ୟ ବୃଦ୍ଧି କରାଯାଇଛି। ସ୍ଥାନୀୟ ବିକ୍ରୟ କର ଉପରେ ଆଧାର କରି ପ୍ରତ୍ୟେକ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଭିନ୍ନ ହୋଇଥାଏ। 6 ଦିନରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 3 ଟଙ୍କା 31 ପଇସା ଥିବାବେଳେ ଡିଜେଲର ମୂଲ୍ୟ 3 ଟଙ୍କା 42 ପଇସାକୁ ବୃଦ୍ଧି ପାଇଛି। ସର୍ବଜନୀନ କ୍ଷେତ୍ରରେ ତୈଳ ମାର୍କେଟ କମ୍ପାନୀଗୁଡ଼ିକର ବିଜ୍ଞପ୍ତି ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 74ରୁ 74 ଟଙ୍କା 97 ପଇସାକୁ ବୃଦ୍ଧି ପାଇଛି। ସେହିଭଳି ଡିଜେଲର ମୂଲ୍ୟ 72 ଟଙ୍କା 22 ପଇସାରୁ ସେହିଭଳି 72 ଟଙ୍କା 81 ପଇସାକୁ ବୃଦ୍ଧି ପାଇଛି, ଯାହାକି ସମସ୍ତ ପାଇଁ ବଡ଼ ଦୁଃଖର ଖବର। ପୁଣି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ଶୁକ୍ରବାର ଦିନ ଆଜି ପୁଣି ବଢ଼ିଛି। ପେଟ୍ରୋଲ ଉପରେ 97 ପଇସା ବଢ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ଭୂତାଣୁ ଧୀରେ ଧୀରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରୁଛି। କିଛି ଦିନ ଧରି ଦୈନିକ 8ରୁ 9 ହଜାର ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଶୁକ୍ରବାର ଏହା 10,000 ଅତିକ୍ରମ କରିଛି। ଅର୍ଥାତ୍ ଗତ 24 ଘଣ୍ଟାରେ ଦେଶରେ 10,956 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ସମୟରେ ଏହି ସମୟରେ 396 ରୋଗୀଙ୍କର ପ୍ରାଣ ହରାଇଛନ୍ତି। ଦେଶରେ ଏହି ନୂଆ ସଂକ୍ରମିତକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ନିକଟତର ହୋଇଛି। ଶୁକ୍ରବାର ସକାଳ 9:30 ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 2,97,535ରେ ପହଞ୍ଚିଛି। ମୃତକଙ୍କ ସଂଖ୍ୟା 8498କୁ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ମୋଟ ସଂକ୍ରମିତଙ୍କ ମଧ୍ୟରୁ 1,47,154 ଜଣ ସୁସ୍ଥ ହୋଇଥିବା ବେଳେ 1,41,842 ଜଣ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସିଗାରେଟ୍ ଏବଂ ବିଡ଼ି ପିଉଥିବା ଲୋକମାନଙ୍କୁ ଅଧିକ ଟଙ୍କା ଦେଇ ଏଣିକି ସିଗାରେଟ୍ ବିଡ଼ି ପିଇପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ ଏହି ସମୟରେ, କରୋନା ସମୟରେ ସାଧାରଣ ଲୋକଙ୍କ ଉପରେ ଟିକସ ବୋଝ ଲଦିବା ଉଚିତ ପଦକ୍ଷେପ ନୁହେଁ, କିନ୍ତୁ ତମାଖୁ ସେବନ ଉପରେ କେବିଟ ସେସ୍ ଲଗାଯାଇପାରିବ। ବିଡ଼ି ପିଛା 1 ଟଙ୍କା ସେସ୍ ଏବଂ ସିଗାରେଟ୍ ଉପରେ ଅଧିକ ପରିମାଣରେ ସେସ୍ ଲଗାଇବା ସରକାର ଚିନ୍ତା କରିଛନ୍ତି। 50,000 କୋଟି ଟଙ୍କା ରାଜସ୍ୱ ପାଇପାରିବ। ଟିକସ ବଢ଼ିଲେ ତମାଖୁ ଉତ୍ପାଦନ ମଧ୍ୟ ବଢ଼ିବ, ତାହାକୁ ସେବନ କରିବାକୁ ଲୋକମାନେ ନିବୃତ୍ତ ରହିବେ ବୋଲି ସେ କହିଛନ୍ତି। Max Institute of Cancer Care ଅଧ୍ୟକ୍ଷ ଡକ୍ଟର ରିହାତ ଚତୁର୍ଥ କହିଛନ୍ତି ଯେ ବିଡ଼ି ଉପରେ ସେସ୍ ଲଗାଇଲେ ସରକାର ଦୁଇ ଆଡ଼ୁ ଲାଭ ପାଇବେ। ବର୍ତ୍ତମାନ ବିଡ଼ି ସିଗାରେଟ୍ ପିଉଥିବା ଲୋକମାନଙ୍କୁ ବର୍ତ୍ତମାନ ବିଡ଼ି ଉପରେ 1 ଟଙ୍କା, ସେହିପରି ସିଗାରେଟ୍ ଉପରେ ମଧ୍ୟ କେତେ ଟଙ୍କା ବିଚାର କରିବେ। ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ଅଧିକ ଟଙ୍କା ଦେଇ ଆପଣଙ୍କୁ ପିଇବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ବର୍ତ୍ତମାନ ସିଗାରେଟ୍ ବିଡ଼ି ଉପରେ ପୁଣି ରେଟ୍ ମଧ୍ୟ ଅଧିକା ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର।
ଆସିଲା ଖୁସି ଖବର। ପ୍ରବାସୀ ଭାଇମାନେ ଯେଉଁ କ୍ୱାରେଣ୍ଟାଇନ୍ ଥିଲେ 14 ଦିନ, ସରକାରଙ୍କ କହିବା ମୁତାବକ ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିଛନ୍ତି, 2000 ଟଙ୍କା ମିଳିବା ନେଇ ବଡ଼ ଖୁସି ଖବର ଆସିଅଛି। ବର୍ତ୍ତମାନ ଦେଖିବାକୁ ଗଲେ 1,10,080 ଜଣ ପ୍ରବାସୀଙ୍କୁ 19 କୋଟି 3 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ବାବଦରେ ପ୍ରଦାନ କରାଯାଇଛି। ବର୍ତ୍ତମାନ ବାକି ଥିବା ପ୍ରବାସୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଛି। ବଡ଼ ଖୁସି ଖବର କ'ଣ ଅଛି ନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ-19 ପରିପ୍ରେକ୍ଷୀରେ ସଫଳତାର ସହ କ୍ୱାରେଣ୍ଟାଇନ୍ ଅବଧି ସମ୍ପୂର୍ଣ୍ଣ କରୁଥିବା ଓଡ଼ିଆ ଫେରନ୍ତା ପ୍ରତ୍ୟେକ ପ୍ରବାସୀଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ତ ଆପଣମାନେ ମଧ୍ୟ ଜାଣିଥିବେ, ଏହି ଘୋଷଣା ଅନୁଯାୟୀ ଏପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଥିବା 1,10,080 ଜଣ ପ୍ରବାସୀଙ୍କୁ 19 କୋଟି 3 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ବାବଦରେ ପ୍ରଦାନ କରାଯାଇଛି। ଏହି ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାକି ଥିବା ପ୍ରବାସୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ମିଳିଯିବ। ତ ଆପଣଙ୍କ ପଟେ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ବର୍ତ୍ତମାନ ସରକାର ତ କହୁଛନ୍ତି ଯେ 1,10,080 ଜଣ ପ୍ରବାସୀଙ୍କୁ 19 କୋଟି 3 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ବାବଦରେ ଟଙ୍କା ବାଣ୍ଟି ଦେଇଛନ୍ତି। ବାକି ଥିବା ପ୍ରବାସୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ମିଳିବ ବୋଲି ସରକାରଙ୍କ ତରଫରୁ ସୂଚନା ମଧ୍ୟ ଆସିସାରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 112 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3498କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 5 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 107 ଜଣ ସଂଗରୋଧରେ କେନ୍ଦ୍ର ଥିବା ଜଣାପଡ଼ିଛି। ଆଜି 18ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୁରୀ ଜିଲ୍ଲାର ସର୍ବାଧିକ 15, ଝାରସୁଗୁଡ଼ାରୁ 2, ମାଲକାନଗିରି ଜିଲ୍ଲାରୁ 3, କେନ୍ଦୁଝର ଜିଲ୍ଲାରୁ 5, ଯାଜପୁରରୁ 3, ଖୋର୍ଦ୍ଧାରୁ 8, ଅନୁଗୁଳରୁ 6, ଦେବଗଡ଼ରୁ 2, କଟକରୁ 3, ଗଞ୍ଜାମରୁ 6, ସୁନ୍ଦରଗଡ଼ରୁ 4, ବୌଦ୍ଧ ଜିଲ୍ଲାରୁ 3, ଗଜପତିରୁ 5, ସମ୍ବଲପୁର 5, ବଲାଙ୍ଗୀର 5, ମୟୂରଭଞ୍ଜରୁ 7, ବାଲେଶ୍ୱର 5, ନୟାଗଡ଼ ଜିଲ୍ଲାରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 2354 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 1131କୁ ବୃଦ୍ଧି ପାଇଛି। ଅପରପକ୍ଷରେ 10 ଜଣଙ୍କର ମୃତ୍ୟୁ ଘଟିଛି ରାଜ୍ୟରେ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କର ନାମ ଲେଖାକୁ ନେଇ ଆସିଲା ବଡ଼ ଖବର। ସ୍କୁଲରେ ନାମଲେଖା ପାଇଁ ଓଏସ୍ପା ଜାରି ହୋଇଛି। 2020-21 ବର୍ଷରେ ନାମଲେଖା ପାଇଁ ଓଏସ୍ପା ଜାରି ହୋଇଛି ଗଣଶିକ୍ଷା ବିଭାଗ। ଏ ନେଇ ନାମଲେଖା ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପସ୍ଥିତି ଅନାବଶ୍ୟକ। ଏକମ ଶ୍ରେଣୀ ପିଲାଙ୍କ ନାମଲେଖା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଲିକା ମଗାଯିବ, ଯାହାକି ଟେଲିଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କୁ ତାଲିକା ଦିଆଯିବ। ତାଲିକା ପାଇଁ ଅଭିଭାବକଙ୍କୁ ଯୋଗାଯୋଗ କରିବେ ଶିକ୍ଷକ। କ୍ୱାରେଣ୍ଟାଇନମେଣ୍ଟ ଜୋନ୍ରେ ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ରହିଛି। କଣ୍ଟେନମେଣ୍ଟ ହଟିଲେ ସେହି ଅଞ୍ଚଳରେ ନାମଲେଖା ବୋଲି ଓଏସ୍ପା ଜାରି ହୋଇଛି। ସୂଚନା ମୁତାବକ, ନାମଲେଖା ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ଏବେ ଉଜାଲା ଯୋଜନା ନେଇ କିଛି ବଡ଼ ଖବର ଆସିଅଛି। ଯେଉଁମାନେ ଉଜାଲା ଗ୍ୟାସ୍ରେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ବା ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ତ ନିଶ୍ଚିତ ଭାବେ ଆମେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣଙ୍କୁ ଉଜାଲା ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ। ଯଦି ଆପଣମାନେ ଗ୍ୟାସ୍ ବୁକିଂ କରିନାହାନ୍ତି, ତ ଗୋଟେ ବଡ଼ ଖବର ଏବେ ଏବେ କ'ଣ ଆସିଛି ନା, ବର୍ତ୍ତମାନ ଦେଖିବାକୁ ଗଲେ ମୁଁ ଯେଉଁ ଏରିଆରେ ବର୍ତ୍ତମାନ ରହିଛି, ସେ ଏରିଆରେ ବର୍ତ୍ତମାନ ଦେଖିବାକୁ ଗଲେ 50% ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବି ଗ୍ୟାସ୍ର ଟଙ୍କା ମଧ୍ୟ ଆସିପାରି ନାହିଁ। ତ ଆପଣଙ୍କ ଏରିଆରେ ଏମିତି ଘଟଣା ଘଟିଛି ଯେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଓଡ଼ିଶାରେ କେତେ ଜଣ ଲୋକଙ୍କର ଏଇଭଳି ଭାବେ ଘଟଣାଟି ଘଟିଛି। ତ ଦେଖିବାକୁ ଗଲେ ଘଟଣାଟି କ'ଣ ଘଟିଛି ନା, ଉଜାଲା ଯୋଜନାର ଯେଉଁ ଟଙ୍କା ଖାତା ଯେଉଁ ଅଛି, ସେ ଖାତାକୁ ବର୍ତ୍ତମାନ ଟଙ୍କା ଆସିପାରି ନାହିଁ। ଦେଖିବାକୁ ଗଲେ ଯେଉଁ ଜବ୍ କାର୍ଡ଼ ରହିଛି, ସେ ଜବ୍ କାର୍ଡ଼ ଜରିଆରେ ବର୍ତ୍ତମାନ ଟଙ୍କାଟି ଆସିଛି। ତ ଆପଣଙ୍କ ଖାତାକୁ ସେହିପରି ଭାବେ ଜବ୍ କାର୍ଡ଼ରୁ ହୁଏତ ଟଙ୍କା ଆସିଯାଇପାରେ। ତ ନିଶ୍ଚିତ ଭାବେ ଆପଣମାନେ ଯେଉଁଠି ଜବ୍ କାର୍ଡ଼ ବନେଇଥିଲେ, ଜବ୍ କାର୍ଡ଼ ଯିଏ ଆପଣଙ୍କ ଖାତା ଅଧିକାରୀମାନେ ଜବ୍ କାର୍ଡ଼ର ଟଙ୍କା ଦିଅନ୍ତି, ସେମାନଙ୍କୁ ଥରେ ଯାଇକି ପଚାରନ୍ତୁ, ଯାହାଫଳରେ ଜବ୍ କାର୍ଡ଼ରେ ମଧ୍ୟ ଉଜାଲା ଯୋଜନାର ଟଙ୍କା ମଧ୍ୟ ଆସିଯାଇପାରେ। ଦେଖିବାକୁ ଗଲେ ଏବେ ଏବେ ଜବ୍ କାର୍ଡ଼ରେ ବର୍ତ୍ତମାନ 50% ଲୋକଙ୍କୁ ବର୍ତ୍ତମାନ ଜବ୍ କାର୍ଡ଼ରେ ଉଜାଲା ଯୋଜନାର ଟଙ୍କା ବର୍ତ୍ତମାନ ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ ଆସିଛି, ଯାହାକି ପ୍ରଥମ କିସ୍ତି ଟଙ୍କା ଆସିନଥିଲା, ଦ୍ୱିତୀୟ କିସ୍ତି ଟଙ୍କା ଆସିନଥିଲା। ସେହିପରି ଦୁଇଟି କିସ୍ତିର ଟଙ୍କା ବର୍ତ୍ତମାନ ଜବ୍ କାର୍ଡ଼ରେ ଟଙ୍କାଟି ଆସିଛି, ଯାହାଫଳରେ ଜବ୍ କାର୍ଡ଼ରେ ଯେଉଁଠି ଟଙ୍କା ଆପଣ ନିଅନ୍ତି, ସେ ଜାଗାରେ ବର୍ତ୍ତମାନ ଆପଣମାନେ ଜବ୍ କାର୍ଡ଼ରୁ ଉଜାଲା ଯୋଜନାର ଗ୍ୟାସ୍ ଟଙ୍କା ପାଇପାରିବେ। ତ କିଛି ଏପରି ଭାବେ ଅଘଟଣ ଘଟିଛି, ଯାହାଫଳରେ ବହୁତ ସାରା ଲୋକଙ୍କୁ ମଧ୍ୟ ଏହିପରି ଭାବେ ସମ୍ମୁଖୀନ ହୋଇଛନ୍ତି। ଯଦି ଆପଣଙ୍କ ସାମ୍ନାରେ ଯଦି ଏମିତି କିଛି ଘଟଣା ଘଟିଥାଏ, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଜବ୍ କାର୍ଡ଼ ଥରେ ଦେଖି ନିଅନ୍ତୁ। ଜବ୍ କାର୍ଡ଼ରେ ହୁଏତ ଆପଣଙ୍କ ଉଜାଲା ଯୋଜନା ଟଙ୍କା ଆସିଯାଇପାରେ। ତ ନିଶ୍ଚିତ ଭାବେ ଆପଣ ଥରେ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପକୂଳର ନିକଟରେ ପହଞ୍ଚି ତାହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ଜଣାପଡ଼ିଛି। ଏହି କାରଣରୁ ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହିତ ପବନ ମଧ୍ୟ ବହିଛି। ସେହିପରି କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ସହ ମଧ୍ୟ ବଡ଼ ଧରଣର ମଧ୍ୟ ପବନ ମଧ୍ୟ ବହିଛି। ଅନ୍ୟପକ୍ଷରେ ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳ ସମୟରେ ମଧ୍ୟମ ଧାରଣା ବର୍ଷା ହୋଇଯାଇଛି। ଆକାଶ ମେଘୁଆ ଥିବା ନେଇ ଆଗକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି ସୂଚନା ମଧ୍ୟ ମିଳିଛି। ତ ଦେଖିବାକୁ ଗଲେ ଗତକାଲି ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁଥିଲା ମୌସୁମୀ ବାୟୁ। କେରଳ ଦେଇ ଆସିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟ ଓଡ଼ିଶା ଛୁଇଁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ସୂଚନା ମିଳିଛି। ପୂର୍ବରୁ 11 କିମ୍ବା 12 ତାରିଖ ବେଳକୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଉଥିଲା। ତେବେ ପୂର୍ବାନୁମାନ ଅନୁଯାୟୀ ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ବାୟୁ ପ୍ରବେଶ କରିସାରିଛି, ଯାହାକି ଓଡ଼ିଶାରେ ଏବେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଚକିତ କରିଦେବା ଭଳି ଖବରଟି ରହିଛି। ଚାଷୀମାନଙ୍କ ଖାତାକୁ ଆସୁଛି ହଜାର ହଜାର ଟଙ୍କା। ନା ଚାଷୀ ଜାଣୁଛି ନା ଚାଷୀ ଟଙ୍କା ଉଠାଉଛି, ହେଲେ ଚାଷୀର ବ୍ୟାଙ୍କ ଖାତାରୁ 24 ଘଣ୍ଟାରେ ଉଠିଯାଉଛି ସବୁ ଟଙ୍କା। ବ୍ୟାଙ୍କ ଦୁର୍ନୀତିର ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଉପରନ୍ତା ଜିଲ୍ଲାରେ। ଚାଷୀ ଖାତାକୁ ଆସୁଥିବା ଏହି ଟଙ୍କାକୁ କିଏ ଜମା କରୁଛି ଜଣାପଡ଼ୁନାହିଁ, କିନ୍ତୁ ଟଙ୍କା ବ୍ୟାଙ୍କ କର୍ମଚାରୀମାନେ ଉଠାଉନଥିବା ଅଭିଯୋଗ ହୋଇଛି। ମାଲକାନଗିରି ସ୍ଥିତ କୋରାପୁଟ କ୍ୟାପିଟାଲ ବ୍ୟାଙ୍କର ଶାଖାରେ ଦେଖିବାକୁ ମିଳିଛି ଏପରି ଏକ ଦୁର୍ନୀତି। ଚାଷୀମାନଙ୍କ ନାଁରେ 40ରୁ 70 ହଜାର ଟଙ୍କା ଜମା ହେଉଛି, ଆଉ ଟଙ୍କା ଜମା ହେବାର ଠିକ୍ ଦିନକ ପରେ ଏହି ଟଙ୍କାକୁ କିଏ ଉଠାଇ ନେଉଛି ନା ବ୍ୟାଙ୍କ କର୍ମଚାରୀମାନେ ଉଠାଇ ନେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 200ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହିସବୁ ଟଙ୍କା ଆସୁଛି। 40ରୁ 50 ହଜାର ଟଙ୍କା ଲେଖା ଆସୁଛି, ହେଲେ ଟଙ୍କା ଚାଷୀମାନେ ପାଇପାରୁନାହାନ୍ତି, ବ୍ୟାଙ୍କର କର୍ମଚାରୀମାନେ ଉଠାଇ ନେଉଛନ୍ତି। ଯାହା ମାଲକାନଗିରି ବଦଳି ଗାଁର ଦେବମାଣ୍ଡିଙ୍କ ଖାତାରେ 4 ମାସରେ 4 କିସ୍ତିରେ ଜମା ହୋଇଛି 1,54,600 ଟଙ୍କା। ସେହିପରି ଇମା ମାଡ଼ିଙ୍କ ଖାତାରେ 6ଟି କିସ୍ତିରେ ଜମା ହୋଇଛି 2,70,820 ଟଙ୍କା ଜମା ହୋଇଛି। ତ ଏହିପରି ଘଟଣା ବର୍ତ୍ତମାନ ବହୁତ ସାରା ଚାଷୀମାନଙ୍କ ଖାତାରେ ଜମା ହେଉଛି ଟଙ୍କା, ମଧ୍ୟ 24 ଘଣ୍ଟାରେ ମଧ୍ୟ ଉଠିଯାଉଛି, ଚାଷୀମାନେ ମଧ୍ୟ ଜାଣିପାରୁନାହାନ୍ତି। ତ ଆପଣଙ୍କ ମତାମତ କ'ଣ, ଏ ଟଙ୍କା କିଏ ଜମା କରୁଛି? ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର।